ରେଟିଂ ଯଦି ମୁଁ 10ରୁ ଦେବି ମଟନ୍କୁ, ବହୁତ ଲୋକ ଡିମାଣ୍ଡ ବି କରୁଛନ୍ତି ଭେଜ୍ର, ତ ଭେଜ୍ ବି ଯିବି। ଖାଲି ନୁହେଁ କି ସବୁବେଳେ ଖାଲି ମଟନ୍ ଏକ୍ସପ୍ଲୋର୍ କରୁଥିବି ନା। ବାନାନା ଲିଫ୍ ବନ୍ଦ ହେଇଛି ଅଲରେଡ଼ି ସେ ହୋଟେଲ୍। ମନ ଦୁଃଖ ହେଇଗଲା। ଝୋଳ ଖାଇଲା ବେଳେ ମୋତେ ଲାଗୁଥିଲା ଯେମିତି କ'ଣ କହିଲେ ହଳଦୀ ପାଣି ପିଇଲା ଭଳିଆ। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛ ଆଗେ କୁହ ମୋତେ, କମେଣ୍ଟ ବକ୍ସରେ ଲେଖ। ଆଉ ଆକ୍ଚୁଆଲି ଟାଇମ୍ ମୋତେ ହେଉନି ଭିଡ଼ିଓ ବନେଇବାକୁ, ତ ଫିର୍ ବି ଆଜି ଯିବା ଦେଖିବା। ଆଜି ଟିକେ ଟାଇମ୍ ମିଳିଲା, ଯିବା ଗୋଟେ ଭଲ ଜାଗା କି ଖରାପ ଜାଗା ତ ମୁଁ ଜାଣିନି, ବଟ୍ ଏବେ ଏଇ ଜାଗାଟା ଟିକେ ଟ୍ରେଣ୍ଡିଂରେ ଚାଲିଛି, ଭାଇରାଲରେ ଚାଲିଛି। ସେ ଜାଗାଟା ଭଲ ଖାଇବାକୁ କାଳେ ମୁଁ ଶୁଣିଛି ଭଲ ମିଳେ। କ'ଣ ଅଛି, କେମିତି କ'ଣ ଖାଇବା ଅଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। କେଉଁ ଜାଗା, ଲୋକେସନ୍ ଡିଟେଲ୍ ମୁଁ ପୁରା ଦେବି। ଆଉ ଯାହା ବି ରିଭ୍ୟୁ ଦେବି, ଜେନ୍ୟୁନ୍ ଦେବି। ଯଦି ଭଲ ଲାଗିବ କହିବି ଭଲ, ଖରାପ ଲାଗିଲେ ଖରାପ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ସ୍ପେଶାଲି କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଗୋଟେ ଜାଗାରେ ଜେନ୍ୟୁନ୍ ଭିଡ଼ିଓ ମିଳୁଛି, ତ ଆପଣ କ'ଣ ପାଇଁ ସବସ୍କ୍ରାଇବ୍ କରିବେନି? ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ ସ୍ମାର୍ଟ ବଜାର ରିଲାଏନ୍ସର ଅଛି। ତା ପାଖରେ ଗୋଟେ ଦେଖନ୍ତୁ ଗଳି ଅଛି ଲାଗିକି ପୁରା। ଏଇଟା ନୟାପଲ୍ଲୀ ଛକରେ। ଭିତରକୁ ଗଲେ ଏଇପଟେ ଦେଖିପାରୁଥିବେ ଗୋଟେ ବଡ଼ ବିଲ୍ଡିଂ ଅଛି, ରାଧାରାଣୀ ଟାୱାର। ଏଇଟା ଜୁମ୍ କରିକି ଦେଖନ୍ତୁ, ସେଇ ପାଖରେ। ଚାଲନ୍ତୁ ଯିବା। ବିଲ୍ଡିଂଟା ଦେଖିପାରୁଥିବେ, ରାଧାରାଣୀ ଟାୱାର, ବଡ଼ ବିଲ୍ଡିଂଟା। ଏଇଟା ହଷ୍ଟେଲଟା ଆକ୍ଚୁଆଲି, ଲୋକ ରହୁଛନ୍ତି, ପିଲା ଷ୍ଟୁଡେଣ୍ଟ ରହୁଛନ୍ତି। ତାର ଠିକ୍ ଦେଖିବେ ବା ଲେଫ୍ଟ ସାଇଡ଼୍ ଗଳି ଦେଖନ୍ତୁ। ଏଇଟା ବାନାନା ଲିଫ୍ ବୋଧେ। ଯିବା ଭିତରକୁ। ମୁଁ ଆସିଥିଲି ଆକ୍ଚୁଆଲି ବାନାନା ଲିଫ୍ରେ ଖାଇବାକୁ। ଯାଇ ପହଞ୍ଚିଲି, କହିଲେ କ'ଣ ନା ବାନାନା ଲିଫ୍ ବନ୍ଦ ହେଇଛି ଅଲରେଡ଼ି ସେ ହୋଟେଲ୍। ମନ ଦୁଃଖ ହେଇଗଲା। ତ ବର୍ତ୍ତମାନ ଆସିଛି ମୁଁ ID market ପାଖକୁ, ନୟାପଲ୍ଲୀ ପାଖରେ ଗୋଟେ ହୋଟେଲ୍ ଅଛି, ମୁଁ ଦେଖାଉଛି ଦେବୀ ହୋଟେଲ୍। କିନ୍ତୁ ଦେବୀ ହୋଟେଲ୍ ଆପଣଙ୍କ ପାଖରେ ନକଆଉଟ୍ ଟୁ ଜିମ୍ ଅଛି, ପାଖରେ ମ୍ୟାକ୍ସର ସୋରୁମ୍ ଅଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ଖାଇବାକୁ ଦେଉଛନ୍ତି ଦେଖିବା। ମଟନ୍ ଫଟନ୍ କ'ଣ ଭଲ ଅଛି ନା ଅଲଗା କ'ଣ ଆଇଟମ୍ ଅଛି, ପ୍ରାଇସ୍ କେମିତି କ'ଣ ରହୁଛି, ଚାଲନ୍ତୁ ଯିବା ଦେଖିବା।
ଏଇଟା ତାଙ୍କର ମେନୁ। ଚିକେନ୍, ମଟନ୍ ସବୁ, ଭେଜ୍, ନନଭେଜ୍ ସବୁ ଅଛି। ପ୍ରାଇସ୍ ବି ଠିକ୍ଠାକ୍ ଲାଗୁଛି ମୋତେ। ଭିତରର ଆମ୍ବିଏନ୍ସ ବି ଭଲ ଅଛି। ଏସି ରେଷ୍ଟୁରାଣ୍ଟ ତ ବସିକି ଆରାମସେ ଖାଇପାରିବେ। ମୁଁ ମଗେଇଥିଲି ମଟନ୍ ଥାଳିଟେ। ମଟନ୍ ଥାଳି ଆଣିକି ଦେଇଦେଲେ ସାଙ୍ଗେ ସାଙ୍ଗେ, 5-10 ମିନିଟ୍ ଲାଗିଲା ତାଙ୍କୁ। ଏଇଟା ଦେଖିପାରୁଥିବେ, ଡାଲି, ଆଳୁ ଚୋଖା ଦେଇଛନ୍ତି, ଆଳୁ ଭର୍ତ୍ତା ଯେଉଁଟା, ଆଉ ମଟନ୍ ଦେଇଛନ୍ତି, ଭାତ, ପାମ୍ପଡ଼, ସାଲାଡ଼ ଆଉ ଲେମ୍ବୁ ଗୋଟେ ଦେଇଛନ୍ତି। ମଟନ୍ ମୁଁ ଯାହା ଦେଖୁଛି, ଏଇଟା ଗୋଟେ ଆଳୁ ଦେଇଛନ୍ତି, ବଡ଼ ଆଳୁ, ଆଉ ଏକ, ଦୁଇ, ଚାରି, ପାଞ୍ଚ ପିସ୍ ଦେଇଛନ୍ତି, ଚାରି ପିସ୍ ବୋଧେ ଦେଇଛନ୍ତି ମଟନ୍। ଠିକ୍ଠାକ୍ ଅଛି ସେତିକି ପ୍ରାଇସ୍ରେ, 200 ଟଙ୍କା ନେଉଛନ୍ତି, ଠିକ୍ ଅଛି ପ୍ରାଇସ୍। ଚାଲନ୍ତୁ ଦେଖିବା, ଖାଇକି ଆଗେ ଟେଷ୍ଟ କରିବା କ'ଣ ଲାଗୁଛି। କ୍ୱାଲିଟି ଅଫ୍ ରାଇସ୍ ତ ଭଲ ଲାଗୁଛି। ଟିକେ ଝୋଳ ଟିକେ ପକାଇଦେବା, ତାପରେ ଆଳୁଟା ମେନ୍, ଆଳୁ ଟିକେ ଦଳିବା, ଦଳିକି ଗୋଳେଇ ଖାଇବ, ମେନ୍ ହେଉଛି ସେଇଟା ଟେଷ୍ଟ। ଗୋଳେଇକି ବାଇଟ୍ଟା ନେବା, ଟେଷ୍ଟ କରିବା। ଡାଲିଟା ପୁରା ପତଳା ପତଳା ପାଣିଆ ପାଣିଆ ଅଛି, ଏତେ କାହିଁ ଖାସ୍ ଲାଗୁନି ମୋତେ।
ଭାଇ, ଟିକେ ଆଳୁ ଝୋଳ ଦେବେ। ଆଳୁ ଝୋଳ ନା ଭାତ ଥାଉ, ଆଳୁ ଝୋଳ ଟିକେ, ସାଲାଡ଼ ଟିକେ।
ଆଳୁ ଝୋଳ ଆଉ ଥରେ ମଗେଇଲି, ଆଣିକି ଦେଲେ ବଡ଼ ଆଳୁଟେ, ଗୋଟେ ବଡ଼ ଫାଳ ଆଳୁ, ଆଉ ଝୋଳ ବି ସଫିସିଏଣ୍ଟ ଦେଉଛନ୍ତି ସେକେଣ୍ଡ ଟାଇମ୍ ମାଗିଲେ। ସାଲାଡ଼ ବି ଆମର ଆସିକି ପହଞ୍ଚିଗଲା।
ଖାଇବା ସରିଲା, ଏବେ ଜଷ୍ଟ ଆଇଲି। ଏବେ ରହିଲା ରିଭ୍ୟୁ କଥା। କ'ଣ କହିବି ରିଭ୍ୟୁ ଭାବୁଛୁ? ମାନେ ଘଟିଆ ଲାଗିଲା ପୁରା, ବେକାର। ଦିନଟା ପୁରା ଖରାପ ହେଇଗଲା ପୁରା। ଭାବିକି ଆସିଥିଲି ବାନାନା ଲିଫ୍, ଆସିକି ଟ୍ରାଏ କଲି ଦେବୀ ହୋଟେଲ ନୟାପଲ୍ଲୀ, ବେକାର ପୁରା। ପ୍ରାଇସ୍ ନେଉଛନ୍ତି 200 ଟଙ୍କା ମଟନ୍ ଥାଳିଟା। ତା ଭିତରେ ଚାରି ପାଞ୍ଚ ପିସ୍ ମଟନ୍ ଦେଉଛନ୍ତି, କିନ୍ତୁ ଝୋଳ ଖାଇଲା ବେଳେ ମୋତେ ଲାଗୁଥିଲା ଯେମିତି କ'ଣ କହିଲେ ହଳଦୀ ପାଣି ପିଇଲା ଭଳିଆ। ଫାଷ୍ଟ ଝୋଳଟା ଯାହାହେଲେ ଟିକେ ଚଳିବ, ସେକେଣ୍ଡ ଟାଇମ୍ ଝୋଳଟା ଆଣିଦେଲେ ନା ଆହୁରି ବେକାର ଲାଗିଲା। ବଟ୍ କ୍ୱାଣ୍ଟିଟି ଠିକ୍ ଠାକ୍ ଅଛି, ଚାରି ପାଞ୍ଚ ପିସ୍ ଦେଉଛନ୍ତି, ମଟନ୍ ବି ଠିକ୍ ଠାକ୍ ସିଝିଛି। ଆଳୁ ସେକେଣ୍ଡ ଟାଇମ୍ ବି ଦେଲେ ଗୋଟେ ଆଳୁ ଝୋଳ, ପାଣି ବୋଟଲ ଏକ୍ସଟ୍ରା ଦେଉଛନ୍ତି, କିନ୍ତୁ ତାର ପ୍ରାଇସ୍ ସେମାନେ ନେଉନାହାନ୍ତି। ତ ପ୍ରାଇସ୍ ହିସାବରେ ଠିକ୍ ଅଛି ନା, କିନ୍ତୁ କ୍ୱାଲିଟି ମୋତେ ଖାସ୍ ଲାଗିଲାନି।
କ'ଣ କହିବା ଆଉ, କିନ୍ତୁ ଦୂରରୁ ଦେଖିଲା ଲାଗୁଛି ରେଷ୍ଟୁରାଣ୍ଟଟା ଭଲ ହେଉଥିବ ବୋଲି, ଲୋକ ବି ଯାଉଛନ୍ତି। ମୋତେ ଲାଗୁଛି ସେଠି ଅଲଗା ଆଇଟମ୍ ସବୁ ମିଳୁଥିଲା, ମାଛ ପତ୍ର ପୋଡ଼ା ଭାବୁଛି ଟ୍ରାଏ କରିଥିଲେ ହେଇଥାନ୍ତା। ଭୁଲ କରିଦେଲି ମଟନ୍ଟା ଟ୍ରାଏ କରି। ମୁଁ କହିଲି ମଟନ୍ଟା ଇଚ୍ଛା ଥିଲା, ଭାବିକି ଆସିଥିଲି ନା ଖାଇବାକୁ। ଠିକ୍ ଅଛି, ଦେଖିବା ଆଗକୁ, ଦେଖିବା କେଉଁଠି ଭଲ ଜାଗା ଏକ୍ସପ୍ଲୋର କରିବା କେଉଁଠି। ଆଉ ପ୍ଲିଜ୍ ଆପଣମାନେ ବି କମେଣ୍ଟରେ ଲେଖନ୍ତୁ କେଉଁ ଜାଗାରେ ଭଲ ମଟନ୍ ପଏଣ୍ଟ ଅଛି, କେଉଁଠି ଭେଜ୍ ବି ଅଛି। ମୁଁ ଭେଜ୍କୁ ବି ଯିବି, କାହିଁକିନା ବହୁତ ଲୋକ ଡିମାଣ୍ଡ ବି କରୁଛନ୍ତି ଭେଜ୍ର, ତ ଭେଜ୍ ବି ଯିବି। ଖାଲି ନୁହେଁ କି ସବୁବେଳେ ଖାଲି ମଟନ୍ ଏକ୍ସପ୍ଲୋର କରୁଥିବି। ରେଟିଂ ଯଦି ମୁଁ 10ରୁ ଦେବି ମଟନ୍କୁ 4, ତାଠୁ ଅଧିକା ଦେଇ ହେବନି, 4 ଭିତରେ ହିଁ ରହିବ। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଆଉ ଯେଉଁମାନେ ଦେଖିଲେଣି ଲାଷ୍ଟ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ହେଲା।